ବୟସ 15 ବର୍ଷରେ ବେଶ ଦମଦାର ଖେଳ ଖେଳୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ କେତେ ଟଙ୍କା ଅଛି? କେତେ କୋଟି ଟଙ୍କା ସମ୍ପତ୍ତିର ଗାଡ଼ି ତାଙ୍କ ପାଖରେ ଅଛି? କେତେ ଟଙ୍କାର ଘର ତାଙ୍କ ପାଖରେ ଅଛି? ମୋଟାମୋଟି ଭାବରେ କେତେ ଟଙ୍କାର ମାଲିକ ଏଇ 15 ବର୍ଷୀୟ ଟୋକା ବୈଭବ ସୂର୍ଯ୍ୟବଂଶୀ? ଦର୍ଶକ ବନ୍ଧୁ, ଏବେ ବୈଭବ ସୂର୍ଯ୍ୟବଂଶୀକୁ ନେଇ ପୁରା ଦେଶ ଗର୍ବ କରୁଛି। ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ କ୍ରିକେଟରେ ଧମାଲ କରୁଥିବା ବିହାରର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଖବର ଏବେ ଶିରୋନାମାରେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ ନିକଟରେ 29 ବଲ୍ରେ 97 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। କ୍ରିସ୍ ଗେଲ୍ଙ୍କ ସର୍ବାଧିକ ଛକା ମାରିବାର ରେକର୍ଡ ଭାଙ୍ଗିଥିଲେ। ଏହି ଅଦ୍ଭୁତପୂର୍ବ ସଫଳତା ପରେ ଏତେ କମ୍ ବୟସରେ ତାଙ୍କ ମୋଟ ସମ୍ପତ୍ତି କେତେ, ତାହା ଜାଣିବାକୁ ଆପଣମାନଙ୍କ ମନରେ ବେଶ ଉତ୍କଣ୍ଠା ଓ ଆଗ୍ରହ ବଢ଼ିଥିବ। ଦର୍ଶକ ବନ୍ଧୁ, ବିଭିନ୍ନ ଗଣମାଧ୍ୟମ ଓ ରିପୋର୍ଟ ଅନୁଯାୟୀ ବୈଭବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ କୁଆଡ଼େ 10ରୁ 12 କୋଟି ଟଙ୍କା ହେବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ଦେଖିବାକୁ ଗଲେ, ଆକଳନ କଲେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କେତେ ଟଙ୍କାର ମାଲିକ। ଆଇପିଏଲ୍ ଚୁକ୍ତି ଅନୁସାରେ ମେଗା ନିଲାମରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ପ୍ରତି ସିଜିନ୍ ପାଇଁ 1.1 କୋଟି ଟଙ୍କା ଦେଇ ଦଳରେ ସାମିଲ କରିଥିଲା। ଚଳିତ ସିଜିନ୍ ପାଇଁ ମଧ୍ୟ ସେମିତି ହିଁ ସେ ରହିଥିଲେ। ଚୁକ୍ତି ବ୍ୟତୀତ ପ୍ରତି ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ 7.5 ଲକ୍ଷ ଟଙ୍କା ମିଳିଥାଏ। ଏହାଛଡ଼ା ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ ଯେପରିକି ରଣଜୀ ଟ୍ରଫି ଏବଂ ଦୈନିକ ଭାବରେ ତାର ନିର୍ଦ୍ଧାରିତ ମ୍ୟାଚ୍ ଫି ମଧ୍ୟ ସେ ପାଆନ୍ତି। ମୁମ୍ବାଇରେ ଗୋଟିଏ ବଡ଼ ଘର କରିଛନ୍ତି ସେ। ଆଇପିଏଲ୍ରେ ମିଳିଥିବା ସଫଳତା ପରେ ବୈଭବ ମୁମ୍ବାଇର ଏକ ପ୍ରମୁଖ ଅଞ୍ଚଳରେ ଗୋଟିଏ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2.5ରୁ 3 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହି ଘରେ ତାଙ୍କର ଟ୍ରଫି କ୍ୟାବିନେଟ୍ ମଧ୍ୟ ସେ ରଖିଛନ୍ତି। ବିହାରର ତାଙ୍କ ନିଜ ଘର, ବୈଭବଙ୍କ କ୍ୟାରିୟର ଯେଉଁଠି ଆରମ୍ଭ ହୋଇଥିଲା, ବିହାରର ସମସ୍ତିପୁର ଜିଲ୍ଲାର ତାଜପୁର ଗାଁରେ ନିଜର ବାପଘର। ଏଇଠାରେ ହିଁ ତାଙ୍କର ଦୁଇ ମହଲା ବିଶିଷ୍ଟ ପୈତୃକ ଘର ରହିଛି, ଯାହାର ମୂଲ୍ୟ 40ରୁ 60 ଲକ୍ଷ ଟଙ୍କା ହେବ ବୋଲି ଶୁଣିବାକୁ ମିଳୁଛି। ଆଇପିଏଲ୍ରେ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବା ପାଇଁ ତାଙ୍କୁ 17 ଲକ୍ଷ ଟଙ୍କା ମୂଲ୍ୟର ଏକ ଟାଟା କର୍ଭ ଇଭି ପୁରସ୍କାର ରୂପେ ମିଳିଥିଲା। ଏହା ବାଦ ଉପହାର ସ୍ୱରୂପ ଏକ ଦାମୀ ମର୍ସିଡିଜ୍ କାର୍ ମଧ୍ୟ ମିଳିଥିବା ସୂଚନା ମିଳୁଛି। ନଗଦ ପୁରସ୍କାର ହିସାବରେ ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ତରଫରୁ ତାଙ୍କୁ 50 ଲକ୍ଷ ଟଙ୍କା ଏବଂ ବିସିସିଆଇ ପକ୍ଷରୁ 40 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସମ୍ପତ୍ତି ଯାହା ବି ହେଉନା କାହିଁକି, ମାତ୍ର 15 ବର୍ଷ ବୟସରେ ଏଭଳି ବ୍ୟାଟିଂ ଦକ୍ଷତା ଏବଂ ଆର୍ଥିକ ସଫଳତା ବୈଭବକୁ ଭାରତୀୟ କ୍ରିକେଟ ଭବିଷ୍ୟତ ତାରକା ଭାବରେ ଗଢ଼ି ତୋଳିଛି। ଏସବୁକୁ ମିଶାଇଲେ କେତେ ଟଙ୍କାର ବୈଭବ ସୂର୍ଯ୍ୟବଂଶୀ ମାଲିକ ହେବେ, ତାହା ଆପଣମାନେ ବିଚାର କରିବେ। Bureau report, Odisha Bhaskar.